ଦେଖନ୍ତୁ ଆଜ୍ଞା, ତାଙ୍କର କେଉଁ କଥା ଗୁଡ଼ା ମାନେ ଠିକ୍ ଆପଣ ଲାଗୁ, ମୋତେ କିଛି ଠିକ୍ ଲାଗୁନି। କେତେବେଳେ କେଉଁ କଥା ପାଟି ଯାହା ଆସୁଛି ତାହା କହିକି ଚାଲିଛନ୍ତି। ସେ ଭଡ଼ାକୁ ଦିଅନ୍ତୁ, କ'ଣ କରୁଛନ୍ତି କରନ୍ତୁ। ଯଦି ଦେଉଛନ୍ତି ଯାହାକୁ ବି ଭଡ଼ା ଦେଉ, ସେ ଆସିକି ତ ରହିବ ନା। ତ ଦିଅନ୍ତୁ କାହାକୁ ଦେଉଛନ୍ତି, ବଟ୍ ମୁଁ ତ ଏଇ ଜାଗା ଛାଡ଼ିକି ଯିବାର ନାହିଁ, କାରଣ ଏଇଟା ତାଙ୍କର ହିଁ ଘର। ଆଉ ମୁଁ ଜାଣିବାରେ ତାଙ୍କେ ଛୋଟବେଳଠୁ ମାନେ ଦିନେ ସେଇଠି ଏଇଠି ହିଁ ରହି ଆସିଛନ୍ତି, ଆଉ ସେଥି ଯୋଗୁରୁ ତାଙ୍କ ମାନେ ତାଙ୍କ ପିଣ୍ଡାରେ ହିଁ ମୁଁ ବସିଛି। ଆଉ ଯଦି ଭଡ଼ାକୁ ଦେଉଛନ୍ତି କି କ'ଣ କରୁଛନ୍ତି ଦେଖାଯାଉ, ସେଇଟା ମାନେ କେତେ ଦୂର ସତ କଥା କହୁଛନ୍ତି, କେତେ ଦୂର ମିଛ କହୁଛନ୍ତି, ଆପଣ ସେଇଠୁ ଜାଣିପାରିବେ। ଦେଖନ୍ତୁ, 13thରେ ତ ଅଛି, ଦେଖାଯାଉ କି ନୋଟିସ୍ ଯେଉଁ ଆସିଥିଲା ସେଇଟା ଫେରେଇ ଦେଇଥିଲେ, ବଟ୍ ଏଥର ତ IIC sir ସେଟାକୁ ମାନେ ନୋଟିସ୍ ମାନେ ଯେହେତୁ ନୋଟିସ୍ IIC ସାର୍ଙ୍କୁ ଆସିଥିବ, ସିଏ ଦେଖିବେ କି ମାନେ ଆଗାମୀ ଦିନରେ ସିଏ କେମିତି ସେଠି କାଉନସିଲିଂ ପାଇଁ ପହଞ୍ଚିବ। ଆଇଦର ନ ଆସିଲେ ଆଜ୍ଞା ସେ ମାନେ SP ଆଉ IIC sir କ'ଣ ଆକ୍ସନ୍ ତାଙ୍କ ପ୍ରତି ନେଉଛନ୍ତି ଦେଖା ଜଣାପଡ଼ିବ। ହଁ ଆଜ୍ଞା, ମୁଁ ତ ସବୁ ଦେଖନ୍ତୁ, ମୁଁ ତ ସବୁ ଏବେ 3 ବର୍ଷ ହେଲାଣି ଆଇନକୁ ସମ୍ମାନ କରି କରି ସବୁ ଜାଗାରେ ଥିଲି, ବଟ୍ ସିଏ ହିଁ ମାନେ କହୁଛନ୍ତି କି ମୁଁ ଆଇନକୁ ସମ୍ମାନ କରୁଥିଲି। ଆପଣ ଦେଖୁଥିବେ 2 ବର୍ଷ ହେଲାଣି ଡାଇରେକ୍ସନ୍ ଦେଉଛନ୍ତି କି ପୋଲିସ ଷ୍ଟେସନରେ 10ଟାରୁ 2ଟା। ଆରଥର ହେଇଥିଲା, ଗୋଟେ ଥର ହେଇଥିଲା ଟ୍ୟୁସଡେ, ଆଉ ଗୋଟେ ଥର ହେଲା ସୋମବାର। ବଟ୍ ଇଏ 2 ବର୍ଷ ହେଲାଣି କୌଣସି ଆଇନକୁ ସମ୍ମାନ କରିନାହାନ୍ତି। ଦେନ୍ କୋର୍ଟର ଏଫିଡେଭିଟ୍ ସବମିଟ୍ କରିବା ଥିଲା, କେଉଁଠି ବି ଯାଇନାହାନ୍ତି। ଆଉ ଫ୍ୟାମିଲି କୋର୍ଟରେ ବି କେଉଁ ଦିନ ଯାଇକି ଠିଆ ହେଇନାହାନ୍ତି। ସବୁ ଜିନିଷକୁ ଚେକ୍ କରାଯାଉ କି କେତେ ଆଇନକୁ ସମ୍ମାନ କରୁଛନ୍ତି। କୌଣସି ଜାଗାକୁ ଆପଣ ଦେଖୁଥିବେ କି ଯେମିତି ଏ ଯେଉଁ ନୋଟିସ୍ ଫେରେଇ ଦେଇଛନ୍ତି ଯେଉଁ ମହିଳା କମିଶନରକୁ, ସେମିତି ଫ୍ୟାମିଲି କୋର୍ଟରେ ବି ସବୁ ନୋଟିସ୍ ଫେରେଇ ଦେଉଥିଲେ। ଲାଷ୍ଟକୁ ପେପର ପବ୍ଲିକେସନରେ ବାହାରିଥିଲା। ଆଉ ଯେହେତୁ ଯିଏ ମୋର ଆଡ଼ଭୋକେଟ୍ ଆଗରୁ, ମାନେ ଦୀପକ ପଟେଲ ସାର୍ ଆଗରୁ ଯିଏ ଆଡ଼ଭୋକେଟ୍ ଥିଲେ, ତାଙ୍କେ ଅନୁପମ ଭାରତରେ ଆଜ୍ଞା କାଢ଼ିଥିଲେ, ବହୁତ ଚାଲବାଜରେ କାଢ଼ିଥିଲେ। ଆପଣ ଦେଖୁଥିବେ କି ପେପରରେ 2ଟା ଏଇ ପେପର ଛପା ହେଇଥିଲା କି କ'ଣ କରିଥିଲେ କ'ଣ ନାହିଁ, ବଟ୍ ପେପର ପବ୍ଲିକେସନ୍ ହେଇଥିଲା। ବଟ୍ ସେ କୌଣସି ପ୍ରକାର ମାନେ ସେକ୍ସନ୍ 9 ଯେଉଁ ମୁଁ ଆପ୍ଲାଏ କରିଥିଲି, କୌଣସି ପ୍ରକାର ମାନେ କେଉଁଠିକି ସମ୍ମାନ କରୁନାହାନ୍ତି। ଆଉ ପାଟି ପାଟିରେ କହିଦେଉଛନ୍ତି କି ମୁଁ ଆଇନକୁ ସମ୍ମାନ କରୁଛି, ଆଇନକୁ ସମ୍ମାନ କରୁଛି। ବଟ୍ ଆଇନକୁ ଯଦି ସମ୍ମାନ କରୁଥିଲେ, ଏତେ କରୁଥିଲେ, ତ IIC sir right to information କ'ଣ ପାଇଁ କୋର୍ଟକୁ ଦେଲେ କି ଇଏ କୌଣସି ପ୍ରକାର ସିଗ୍ନେଚର୍ କରୁନି ସବୁ ଜିନିଷରେ? ବଟ୍ ତା ପ୍ରତି କିଛି ବି ଆକ୍ସନ୍ ନିଆଯାଉନି, ଆପଣ ଦେଖୁଥିବେ। ଆଉ ଯେଉଁ ସବୁବେଳେ ଆଜ୍ଞା ଭିକ୍ଟିମ୍ ହିଁ ସଫର କରୁଛି, ବଟ୍ ଯିଏ ଏସବୁ ମାନେ ଲାଇଫ୍ ସମସ୍ତଙ୍କୁ ବର୍ବାଦ କରନ୍ତି, ତାଙ୍କେ ଆରାମସେ ଜେଲକୁ ଯାଆନ୍ତି। ଜେଲକୁ ଯାଇକି ପଳେଇ ଆସିଲା ପରେ ତାଙ୍କର କାରନାମା ତାଙ୍କେ ଫ୍ରିଲି ଆରାମସେ କରନ୍ତି। ବଟ୍ ତାଙ୍କ ପାଇଁ କିଛି ମାନେ ପେନଫୁଲ୍ ନାହିଁ। ତାଙ୍କ ସମସ୍ତଙ୍କ ଲାଇଫ୍ ଖେଳି ଦିଅନ୍ତି। ତାଙ୍କୁ 3 କ'ଣ 4 ମାସ ରହିଲେ ବି ଜେଲରେ କିଛି ଫର୍କ ପଡ଼ୁନି, ତାଙ୍କ ମାଇଣ୍ଡ ବି କିଛି ଚେଞ୍ଜେସ୍ ନାହିଁ। ଓଲଟା ମାନେ ରଙ୍ଗ ୱେରେ ଅଲଗା କିଛି ରଙ୍ଗ କାମ କରିବାକୁ ଚେଷ୍ଟା କରୁଛନ୍ତି। ସେଇଟାକୁ ମାନେ ସେଥିପାଇଁ ଜଜ୍ ମାନେ ଡାଇରେକ୍ସନ୍ ଦେଇଥାଉଛନ୍ତି କି ଏତିକିରୁ ଏତିକି ଟାଇମ୍ ଆସିବେ ମାନେ, ବଟ୍ ସେ ଜାଗାରେ ଦେଖନ୍ତୁ, ସିଏ ତ ଯାଇନଥିଲେ, ତାଙ୍କୁ ବି କୋର୍ଟ ଅର୍ଡ଼ର ଥିଲା। ବଟ୍ କୋର୍ଟ ଅର୍ଡ଼ରଟା ମୁଁ ଯେତେବେଳେ ଘରକୁ ଆସିଲି ଆଜ୍ଞା, ମୋତେ ପଚରା ହେଲା, କୋର୍ଟ ଅର୍ଡ଼ର ଅଛି କି ତମ ପାଖରେ, ତମେ ଏଇଠି ଆସିଛ? ଆଜ୍ଞା, ମୋ ପାଖରେ ତ ନଥିଲା, ବଟ୍ ଆପଣ କୋର୍ଟ ଅର୍ଡ଼ରଟା ନେଇକି ଆସିଥିଲେ କି ମୋତେ ଝିକି ଯେଉଁ ବାହାରକୁ କାଢ଼ିଥିଲେ? ଆଜି ଆଜ୍ଞା ଏତେ ଦିନ ମୋତେ ବାହାରେ 61 ଡେଜ୍ ହେଲାଣି, କୌଣସି ପ୍ରକାରର ମୋତେ ମାନେ ସାହାଯ୍ୟ ମିଳୁନି। ମୁଁ ବହୁତ କଷ୍ଟରେ ଅଛି। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ ଖାଲି କରୁଛି, ପ୍ଲିଜ୍ ମୋତେ କେମିତି ଆପଣ ସମସ୍ତେ ମୋତେ ନ୍ୟାୟ ଦିଅନ୍ତୁ। ଆଉ କିଛି ମୋତେ ଦରକାର ନାହିଁ, ମୋତେ ମୋ ପୁଅକୁ ନ୍ୟାୟ ଦିଅନ୍ତୁ।